ପ୍ରେଜେଣ୍ଟସ୍ ଆଜିର ଖବର।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି ଟ୍ୱିଷ୍ଟ। ବିଦ୍ୟାଭାରତୀଙ୍କ ଚିଠି ବଢ଼େଇଲା ରହସ୍ୟ। ଲେଖିଥିଲେ ଗୋଟିଏ ନିଷ୍ପତ୍ତି ଜୀବନକୁ ନଷ୍ଟ କରିଦିଏ, 12ରୁ 15 ତାରିଖ ପରେ ଶାନ୍ତିରେ ରହିବେ। ଏପଟେ ଗଜପତି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସିଙ୍କୁ ଖୁବ୍ ଶୀଘ୍ର ଜେରା। ଭୁବନେଶ୍ୱରରେ ପ୍ରିୟଙ୍କା ମର୍ଡରର ଖୁଲାସା। 4 ଦିନ ପୂର୍ବରୁ ସୁଚିନ୍ତିତ ପ୍ଲାନ୍ କରିଥିଲା ଅଭିଯୁକ୍ତ। ପୋଲିସ ଆଗରେ ସତ ମାନିଲା ଜଗନ୍ନାଥ ପ୍ରଧାନ। ହତ୍ୟା ପରେ ପ୍ରିୟଙ୍କାଙ୍କ ମୁଣ୍ଡରେ ଲଗେଇଥିଲା ସିନ୍ଦୁର। ଦହିବରା ପାଇଁ ବଞ୍ଚିଗଲା କୁନି ପୁଅର ଜୀବନ। ବିଶ୍ୱବ୍ୟାପୀ ପେଗାସସ୍ ଝଡ଼। 3 ରାଷ୍ଟ୍ରପତି, 3 ପ୍ରଧାନମନ୍ତ୍ରୀଙ୍କ ସମେତ 14ଟି ରାଷ୍ଟ୍ର ମୁଖ୍ୟଙ୍କ ଉପରେ ଗୁଇନ୍ଦାଗିରି। ବାଦ ପଡ଼ିନାହାନ୍ତି WHO ମୁଖ୍ୟ। ଏନ୍ଏସ୍ଓର ପ୍ରତିଷ୍ଠାତା କହିଲେ ଲିକ୍ ତଥ୍ୟ ସହ କମ୍ପାନୀର ନାହିଁ ସମ୍ପର୍କ। କେନ୍ଦୁଝର ଜିଲ୍ଲାରେ କିସ୍ର ନୂଆ ଶାଖା। ଏସ୍ଏନ୍ ମହାନ୍ତି କିସ୍ର ଭୂମି ପୂଜନ। 2022 ଜୁଲାଇରୁ ଶିକ୍ଷାରମ୍ଭ ଲକ୍ଷ୍ୟ। ବିନା ଦେୟରେ ପାଠ ପଢ଼ିବେ ଜନଜାତି ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲାର ପିଲାଙ୍କୁ ଏଠାରେ ନିଯୁକ୍ତି ନେଇ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସୂଚନା। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆ ଟିମ୍ ଇଣ୍ଡିଆ ଜିତିବା ପରେ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ନେଇ ଚର୍ଚ୍ଚା। ଭୁବନେଶ୍ୱର କୁମାରଙ୍କ ପୂର୍ବରୁ 8 ନମ୍ବରରେ ବ୍ୟାଟିଂ ପାଇଁ ପଠାଇଥିଲେ ଦୀପକ ଚହରଙ୍କୁ। ଶେଷ ମୁହୂର୍ତ୍ତରେ ରାହୁଲ ଚହରଙ୍କ ହାତରେ ଦେଇଥିଲେ ମେସେଜ। ଏବଂ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିଲେ ମହାପ୍ରଭୁ। କଡ଼ା ସୁରକ୍ଷା ବଳରେ ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ। କାଲି ଅଧରପଣା ନୀତି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁରେ ପୁଣି ଟ୍ୱିଷ୍ଟ। ଚିଠି ବଢ଼େଇଲା ରହସ୍ୟ। ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରୁ ମିଳିଥିବା ପତ୍ନୀ ବିଦ୍ୟାଭାରତୀଙ୍କ ଏକ ହାତ ଲେଖା ଚିଠି ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି, ଯେଉଁଥିରେ ଲେଖା ଅଛି ଗୋଟିଏ ନିଷ୍ପତ୍ତି କେମିତି ଜୀବନକୁ ନଷ୍ଟ କରିଦିଏ, କେମିତି ଆଉ 3ଟା ଦିନ କଟିବ। ଏହି ଚିଠି ସୌମ୍ୟଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ କି? ସେପଟେ ବାଲେଶ୍ୱର ମୟୂରଭଞ୍ଜରୁ ତଦନ୍ତ ସାରି ଫେରିଛି ପୋଲିସ। ଖୁବ୍ ଶୀଘ୍ର ଜେରା ହେବେ ଗଜପତି ଡିଏଫ୍ଓ।
ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଗୋଟିଏ ପରେ ଗୋଟିଏ ନୂଆ ଚାପ୍ଟର ସାମ୍ନାକୁ ଆସୁଛି। ପୋଲିସ ତଦନ୍ତ ଆଗେଇବା ସହ ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଅଧିକ ରହସ୍ୟ ଭିତରକୁ ଠେଲି ହୋଇଛି। ନୂଆ ନୂଆ ଖୁଲାସା, ନୂଆ ନୂଆ ତଥ୍ୟ। କିଛି ଦିନ ତଳେ ସାମ୍ନାକୁ ଆସିଥିଲା ସୌମ୍ୟ ବିଦ୍ୟାଭାରତୀଙ୍କ ସମ୍ପତ୍ତି ଏଗ୍ରିମେଣ୍ଟ କପି। ଏବେ ଚିଠିକୁ ନେଇ ନୂଆ ସସ୍ପେନ୍ସ, ଯାହାକି ସୌମ୍ୟଙ୍କ ସରକାରୀ କ୍ୱାର୍ଟରରୁ ମିଳିଛି। ଲେଖିଥିଲେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ଇଏ ହେଉଛି ସେହି ଚିଠି। କାହାରି ନାଁ ଲେଖାଯାଇନି। ଗୋଟିଏ ପାର୍ଶ୍ୱରେ ଲେଖା ଅଛି, ମୁଁ ଏହି ଲୋକକୁ ଘୃଣା କରେ, ଏପରିକି ତାଙ୍କ ସହ ମୋ ନାଁ ଯୋଡ଼ିବାକୁ ଘୃଣା କରେ। ଗୋଟିଏ ନିଷ୍ପତ୍ତି କେମିତି ଜୀବନକୁ ନଷ୍ଟ କରିଦିଏ। ମୋର ନିର୍ବୋଧ ନିଷ୍ପତ୍ତି ମୋ ଜୀବନକୁ ନଷ୍ଟ କରିଦେଲା। ପ୍ଲିଜ୍ ମୋତେ ମାଫ କରିଦିଅ। ପ୍ଲିଜ୍, କାହାର କ୍ଷତି କେବେ କରିନି, କାହାରି କ୍ଷତି କେବେ ଚାହିଁନି। ଅନ୍ୟ ପାର୍ଶ୍ୱରେ ଉଲ୍ଲେଖ ଅଛି, ପୃଥିବୀରେ ତୁମକୁ ସବୁଠୁ ଅଧିକ ଘୃଣା କରେ। ହେ ପ୍ରଭୁ, ମୋର ସବୁ ଭୁଲକୁ କ୍ଷମା କର, ମୋ ଜୀବନକୁ ନଷ୍ଟ ହେବାକୁ ଦିଅ ନାହିଁ। କେମିତି ଆଉ ଦିନ ତିନିଟା କଟିବ? 12-15 ତାରିଖ ପରେ ଶାନ୍ତିରେ ରହିବ। କାହା ଉଦ୍ଦେଶ୍ୟରେ ଚିଠି ଲେଖିଥିଲେ ବିଦ୍ୟାଭାରତୀ? ଚିଠିର ଲେଖା ଅନୁସାରେ କେଉଁ ଗୋଟିଏ ନିଷ୍ପତ୍ତି ତାଙ୍କ ଜୀବନକୁ ନଷ୍ଟ କରିଦେଲା? ବିବାହ ନିଷ୍ପତ୍ତି ନା ଆଉ କ'ଣ? କାହାକୁ ଓ କାହିଁକି ଘୃଣା କରୁଥିଲେ? 12-15 ତାରିଖ ପରେ ଶାନ୍ତିରେ ରହିବ, ଏହି ଗୋଟିଏ ଲାଇନ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ଠିଆ କରୁଛି। କାରଣ 12 ତାରିଖ ରାତିରେ ସୌମ୍ୟ ପୋଡ଼ି ହୋଇଥିଲେ, 13 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ତାମାନେ 12-15 ତାରିଖ ପରେ ଏମିତି କିଛି ଘଟଣା ଘଟିବ ବୋଲି କ'ଣ ଜାଣିଥିଲେ କି ବିଦ୍ୟାଭାରତୀ?
ସେ ଚିଠିଟା ବି ସେଇ ସମୟରେ ସେଟା ନିଜର ମନର ଦୁଃଖ, ନିଜର ମନ ଭିତରେ ଆସିଥିବା ଯାହା ବି କିଛି ଏମିତି ସବୁ ଲେଖିଛି, ସେଗୁଡ଼ାର କିଛି ମୂଲ୍ୟ ନାହିଁ।
ମାମଲାର ଗମ୍ଭୀରତା ଓ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଖୋଳତାଡ଼ ଜାରି ରଖିଛି ଗଜପତି ପୋଲିସ। ସହାୟତା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏହି ମାମଲାରେ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ବି ଜେରା କରିବ ପୋଲିସ।
ଆମ୍ବୁଲାନ୍ସ ଅଟକାଇଥିବା ଅଭିଯୋଗରେ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷରେ ଜଡ଼ିତ ସମସ୍ତଙ୍କୁ ପଚରାଉଚରା ଚାଲିଛି।
ସମସ୍ତ ଦିଗକୁ ଆମେ ତର୍ଜମା କରୁଛୁ ଏବଂ ସମସ୍ତ ଦିଗକୁ ଧ୍ୟାନ ଦେଇକରି ଆମର ଇନଭେଷ୍ଟିଗେସନ ଚାଲିଛି। ଆମର କ୍ରାଇମ୍ ବ୍ରାଞ୍ଚରେ ଯେଉଁ ଟିମ୍ ଆସିଛନ୍ତି, CDR analysis ହେଲା ବା ଅନ୍ୟ ସବୁକୁ ସାଇବର ମ୍ୟାଟରରେ ଯେଉଁ କେସ୍ରେ ଯାହା ରିଲେଟେଡ୍ ରହିବ, ତ ସେଇଟାକୁ ଅନୁଧ୍ୟାନ କରିବେ। ଯେତେବେଳେ ଜଣଙ୍କ ନାଁରେ ଅଭିଯୋଗ ଅଛି, ତଦନ୍ତରେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଇଛି ଏବଂ ଆପଣ ଯେଉଁ କଥା ଚାହୁଁଛନ୍ତି ତାଙ୍କୁ ପଚରାଉଚରା କରାଯିବ, ତାଙ୍କୁ ଠିକ୍ ସମୟରେ ପଚରାଉଚରା କରାଯିବ।
ସୌମ୍ୟଙ୍କ ପରିବାର ଓ ବିଦ୍ୟାଭାରତୀଙ୍କ ବୟାନ ରେକର୍ଡ କରି ଫେରିଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ବିଦ୍ୟାଭାରତୀଙ୍କଠାରୁ ଜବତ ମୋବାଇଲ ଫୋନକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଜବତ ଚିଠିକୁ ପଠାଯିବ ହ୍ୟାଣ୍ଡରାଇଟିଂ ବ୍ୟୁରୋ। ଏବେ ସୌମ୍ୟଙ୍କ ପରିବାର ଓ ବିଦ୍ୟାଭାରତୀ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଆଣୁଛନ୍ତି। ଏହାରି ଭିତରେ ଏସିଏଫଙ୍କ ମୃତ୍ୟୁ ଗୁମର ଫିଟିବ କ'ଣ, ରହସ୍ୟ ଆହୁରି ବଢୁଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକ, ଉଦଳାରୁ ଅଭିଜିତ ବିଶ୍ୱାଳ ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହତ୍ୟାକାଣ୍ଡର 4 ଦିନ ଆଗରୁ ପ୍ଲାନ୍ କରିଥିଲା ଅଭିଯୁକ୍ତ। ଭୁବନେଶ୍ୱର ଭୀମଟାଙ୍ଗି ପ୍ରିୟଙ୍କା ପ୍ରିୟଦର୍ଶିନୀ ହତ୍ୟା ମାମଲାରେ ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ ଜଗନ୍ନାଥ। ଅଭିଯୁକ୍ତ ମେଡିକାଲରୁ ଡିସଚାର୍ଜ ହେବା ପରେ ଘଟଣା ପୂର୍ବ, ପର ଓ ଘଟଣା ସମୟର କଥା ପଚାରି ତାଠାରୁ ଉତ୍ତର ପାଇଛି ପୋଲିସ। ଖୁଲାସା ହୋଇଛି ମର୍ଡର ପ୍ଲାନ୍। ସେଦିନ ଦହିବରା ଯୋଗୁଁ କିନ୍ତୁ ବଞ୍ଚି ଯାଇଥିଲା ପ୍ରିୟଙ୍କାଙ୍କ ପୁଅ।
ଏଇଟା ସୁନିୟୋଜିତ, ସୁଚିନ୍ତିତ, ପ୍ରି ପ୍ଲାନ୍ଡ ହତ୍ୟାକାଣ୍ଡ ଥିଲା ବୋଲି ଆମ ପାଖରେ ଯଥେଷ୍ଟ ପ୍ରମାଣ ମିଳିଯାଇଛି। ଏ ଘଟଣାଟି କରିଥିବାର ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିଛନ୍ତି ଏବଂ ଯେଉଁ ସୁଇସାଇଡ଼ ନୋଟ୍ଟି ସେ ଯେଉଁ ଲେଖିଥିଲେ, ସେ ସୁଇସାଇଡ଼ ନୋଟ୍ଟି ଘଟଣା ଘଟିବା ଆଗରୁ 3-4 ଦିନ ଆଗରୁ ସେ ସୁଇସାଇଡ଼ ନୋଟ୍ଟି ଆଗରୁ ଲେଖିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଥିଲେ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ମର୍ଡର ସୁଚିନ୍ତିତ, ସୁନିୟୋଜିତ। ଜଗନ୍ନାଥ ଦେଇଛି ବୟାନ, ଖୁଲାସା ହୋଇଛି ମର୍ଡର ପ୍ଲାନ୍। ହତ୍ୟାକାଣ୍ଡର 4 ଦିନ ଆଗରୁ ରଚିଥିଲା ଷଡ଼ଯନ୍ତ୍ର, ଲେଖିଥିଲା ସୁଇସାଇଡ୍ ନୋଟ୍। ପୁଅକୁ ପ୍ରିୟଙ୍କାକୁ ମାରି ଆତ୍ମହତ୍ୟା କରିବାକୁ କରିଥିଲା ମନସ୍ଥ। ଘଟଣା ଦିନ ପ୍ରିୟଙ୍କାଙ୍କ ଭୀମଟାଙ୍ଗୀସ୍ଥିତ ଘରେ ପହଞ୍ଚିଥିଲା ଅଭିଯୁକ୍ତ। ସକାଳ 9ଟାରେ ପ୍ରିୟଙ୍କାଙ୍କ ସ୍ୱାମୀ ଚାଲିଯିବା ପରେ ଘରେ ଦାଖଲ ହୋଇଥିଲା। ସାଥିରେ ଆଣିଥିଲା ସିନ୍ଦୁର, ଫରୁଆ, 2ଟି ଛୁରୀ, ବିଷ, କୋଲ୍ଡ ଡ୍ରିଙ୍କସ୍। ସେତେବେଳେ ଘରେ ଥିଲେ ପ୍ରିୟଙ୍କା ଓ ତାଙ୍କ ପୁଅ। ପ୍ରିୟଙ୍କାକୁ ସାଥିରେ ଯିବାକୁ କହିଥିଲା ଜଗନ୍ନାଥ। ବାହା ହେବାକୁ ବାଧ୍ୟ କରିଥିଲା। ରାଜି ନ ହେବାରୁ ହେଲା ଯୁକ୍ତିତର୍କ। ଏ ସମୟରେ ଘରେ ପହଞ୍ଚିଥିଲେ ଘର ମାଲିକ।
ମାଲିକ ଚାଲିଯିବା ପରେ ମହିଳା, ମୃତକ ମହିଳା ଏବଂ ଜଗନ୍ନାଥଙ୍କ ମଧ୍ୟରେ ଯୁକ୍ତିତର୍କ ପାଟିତୁଣ୍ଡ ହେଇଛି। ତାଙ୍କୁ ସେ ଛୁରୀ ଦ୍ୱାରା ଗଳା କାଟି ହତ୍ୟା କରିଥିଲେ। ତାପରେ ନିଜେ କୋଲ୍ଡ ଡ୍ରିଙ୍କସ୍ ଯେଉଁ ରଖିଥିଲେ ସେଥିରେ ବିଷ ମିଶାଇ ବିଷପାନ କରିଥିଲେ ଏବଂ ତା ପୂର୍ବରୁ ଫଟୋ ଉଠାଇ ତାଙ୍କର ମହିଳାଙ୍କ ସ୍ୱାମୀଙ୍କୁ ପଠାଇଥିଲେ।
ଦେବଦୂତ ସାଜିଥିଲେ ଘର ମାଲିକ। ଦହିବରା ଲାଗି ବଞ୍ଚିଗଲା ପୁଅ। ପ୍ରିୟଙ୍କାକୁ ହତ୍ୟା କଲା ଜଗନ୍ନାଥ। ମଥାରେ ସିନ୍ଦୁର ଲଗାଇଲା, ସ୍ୱାମୀଙ୍କ ପାଖକୁ ହ୍ୱାଟ୍ସଅପ୍ କଲା। ଘଟଣା ପୂର୍ବ, ପର ଓ ଘଟଣା ସମୟର ସବୁକିଛି ଟିକିନିଖି ପଚାରି ବୁଝିଛି ପୋଲିସ। ଏ ଘଟଣାରେ ଆଉ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ।
ଘର ମାଲିକ ଫେରି ଆସିଥିଲେ, ସେତେବେଳେ ବାହାରକୁ କୁଆଡ଼େ ଯାଇଥିଲେ, ଫେରି ଆସିକି କବାଟ ବାଡ଼େଇଲେ, ଯାହାଫଳରେ ଜଗନ୍ନାଥ ଅଳ୍ପ ସମୟ ପାଇଁ ବାଥରୁମ୍ ଭିତରେ ଲୁଚି ଯାଇଥିଲେ। ଘର ମାଲିକ ଆସିକି ତାଙ୍କୁ କିଛି ଖାଦ୍ୟ ପଦାର୍ଥ, ଯେଉଁ ତାଙ୍କ କହିବା କଥା ଦହିବରା ଦେଇଥିଲେ, ଯେଉଁ ଏବଂ ଦହିବରା ଦେବା ସମୟରେ ଛୋଟ ଛୁଆଟିକୁ ସେମାନେ ଡାକିକି ସେଠୁ ତାଙ୍କ ସହିତ ନେଇଯାଇଥିଲେ, କାରଣ ବହୁତ ସମୟରେ ସେ ଛୋଟ ଛୁଆଟି ତାଙ୍କ ଘର ମାଲିକଙ୍କ ସହିତ ଉପର ମହଲାରେ ଖେଳାଖେଳି କରେ।
ପୋଲିସ ଆଗରେ ସ୍ୱୀକାର କରିଛି ଜଗନ୍ନାଥ, ସେ ନିଜେ ହତ୍ୟାକାଣ୍ଡ କରିଥିବାର ସମସ୍ତ ବ୍ଲୁ ପ୍ରିଣ୍ଟର ଗୁମର ଖୋଲିଛି ପୋଲିସ ଆଗରେ। ଏବେ ତାକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ। ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି ଜଗନ୍ନାଥକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ।
ସେପଟେ ପ୍ରିୟଙ୍କାଙ୍କ ପରିବାର ଜଗନ୍ନାଥଙ୍କ ପ୍ରେମକୁ ଏକତରଫା କହୁଛନ୍ତି, ଆଉ ଜଗନ୍ନାଥଙ୍କ ପରିବାର କହୁଛନ୍ତି ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା।
ପିଲାର ସହିତ ଯେତେବେଳେ ସମ୍ପର୍କ ଆଗରୁ ଥିଲା, ବାହାଘର ପରେ ନଥିଲା। ଏ ଲକଡାଉନ ସମୟରେ ତା ମା କହିବା ଅନୁସାରେ ଲକଡାଉନ ସମୟରେ ଯେତେବେଳେ ଆସିଛି, ବସିଲାଠୁ ବିଭିନ୍ନ କଥା ବାହାର କରିଛି, ୱାନ୍ ସାଇଡ୍ ସେ ଭଲ ପାଇଛି।
ହଁ, ତାଙ୍କ କଥାବାର୍ତ୍ତା ନଥିଲା, ଆଉ ଜଣେ ଅଦ୍ଭୁତରେ କିଏ ଯାଇପାରିବ ସେଠିକି? ମୁଁ ଏତିକି କହୁଛି, ସେ କାଳିଆ ଉପରେ ମୁଁ ଛାଡ଼ି ଦେଇଛି, ମୁଁ ଆଉ କିଛି କହିପାରିବିନି।
ଜଗନ୍ନାଥ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ଅସୁସ୍ଥ ହୋଇ ହସ୍ପିଟାଲରେ ଥିଲେ। ସେ ଡିସଚାର୍ଜ ହେବା ପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ହାଜର କରାଇଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର, ଚିନ୍ମୟ ପଟ୍ଟନାୟକ ଓ ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦୁଝର ଜିଲ୍ଲାରେ କିସ୍ର ନୂତନ ଶାଖା ଏସ୍ଏନ୍ ମହାନ୍ତି କିସ୍ର ଭୂମି ପୂଜନ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ମଧ୍ୟରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 2022 ଜୁଲାଇ ମାସଠାରୁ କିସ୍ କେନ୍ଦୁଝର ଶାଖାରେ ଶିକ୍ଷାରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦୁଝରର ଜନଜାତି ଛାତ୍ରଛାତ୍ରୀ ଏହି ଆବାସିକ ବିଦ୍ୟାଳୟରେ ବିନା ଦେୟରେ ପାଠ ପଢ଼ିପାରିବେ।
କେନ୍ଦୁଝର ଜିଲ୍ଲାରେ ଖୋଲିବ କିସ୍ର ଏକ ନୂତନ ଶାଖା ଏସ୍ଏନ୍ ମହାନ୍ତି କିସ୍। ଏଥିଲାଗି ଅନୁଷ୍ଠିତ ହୋଇଛି ଭୂମି ପୂଜନ। କେନ୍ଦୁଝର ଜିଲ୍ଲାର ଜନଜାତି ପିଲାଙ୍କ ଶିକ୍ଷା ପାଇଁ 2008ରେ ଜିଲ୍ଲାର ନରଣପୁର ପଞ୍ଚାୟତର ଘୁଟୁକେଶ୍ୱରୀ ଗାଁରେ କିସ୍ ପକ୍ଷରୁ କିଣାଯାଇଥିଲା 20 ଏକର ଜମି। ସହୃଦୟ ଓଡ଼ିଆ ଏସ୍ଏନ୍ ମହାନ୍ତି ଗ୍ରୁପ୍ କିସ୍ କେନ୍ଦୁଝର ଶାଖା ପ୍ରତିଷ୍ଠା ନିମନ୍ତେ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଯୋଗାଇଛନ୍ତି। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏସ୍ଏନ୍ ମହାନ୍ତି ଗ୍ରୁପକୁ କୃତଜ୍ଞତା ଜଣାଇବା ସହ ପ୍ରଥମ କରି ଜଣେ ଓଡ଼ିଆ କେନ୍ଦୁଝରରେ କିସ୍ର ଶାଖା ପାଇଁ ସହଯୋଗର ହାତ ବଢ଼ାଇବା ନିମନ୍ତେ ସମ୍ମତି ପ୍ରଦାନ କରିଛନ୍ତି ବୋଲି କହିଥିଲେ। ଏହାସହ ଡକ୍ଟର ସାମନ୍ତ ଏସ୍ଏନ୍ ମହାନ୍ତି ଗ୍ରୁପର ତିନି ଭାଇଙ୍କୁ ସେମାନଙ୍କ ଅକୁଣ୍ଠ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। 2022 ଜୁଲାଇ ମାସଠାରୁ କିସ୍ କେନ୍ଦୁଝର ଶାଖାରେ ଶିକ୍ଷାରମ୍ଭ କରାଯିବ। ଏହା ସହିତ କେନ୍ଦୁଝର ଜିଲ୍ଲାର ପିଲାଙ୍କୁ ଏଠାରେ ନିଯୁକ୍ତି ଦିଆଯିବ ବୋଲି ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି।
2008 ମସିହାରୁ ଏଇ କେଉଁଝର ଜିଲ୍ଲାରେ ଜାଗା କିଣିକି ପକେଇଥିଲୁ। ଆଜି ସେଇ ଯେଉଁ ଜାଗା କିଣିଥିଲୁ ସେଇ ସ୍ୱପ୍ନ ସାକାର ହେଉଛି। ଏଠାରେ କିସ୍ର ଏକ ଶାଖା ସ୍ଥାପନା ହେବାକୁ ଯାଉଛି ଏବଂ ଯାହା ମୋର ବନ୍ଧୁ ତଥା ଏସ୍ ଏନ୍ ମହାନ୍ତି ଗ୍ରୁପର ଡିରେକ୍ଟର କହିଲେ, ପ୍ରବୋଧ ମହାନ୍ତି ମହୋଦୟ, ମୁଁ 2 ବର୍ଷ ତଳୁ ଏସ୍ ଏନ୍ ମହାନ୍ତି ଗ୍ରୁପକୁ ଅନୁରୋଧ କରିଥିଲି ଯେ ଆର୍ଥିକ ସହାୟତା ଦେଲେ କିସ୍ର ଏଇ ଶାଖାଟା ଫଳପ୍ରଦ ହେବ। ଆଜି ମୁଁ ବହୁତ ଆନନ୍ଦ ପ୍ରକାଶ କରୁଛି। ଏସ୍ ଏନ୍ ମହାନ୍ତି ଗ୍ରୁପ ତିନି ଭାଇ ପ୍ରବୋଧ ମହାନ୍ତି, ପ୍ରଗତି ମହାନ୍ତି ଏବଂ ପ୍ରବୋଧ ମହାନ୍ତିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଆଗେଇ ଆସିଛନ୍ତି, ପ୍ରଥମ ଓଡ଼ିଆ ଏଣ୍ଟରପ୍ରିନର ହିସାବରେ କିସ୍ର କୌଣସି ଏକ ଶାଖାକୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା କରିବେ ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଆମେ ଖୁବ୍ ଶୀଘ୍ର ଏଠାରେ କାମ ଆରମ୍ଭ କରି ଏ କ୍ୟାମ୍ପସଟିକୁ ସମ୍ପୂର୍ଣ୍ଣ କରିବୁ ଏବଂ କେଉଁଝର ଜିଲ୍ଲାର କେବଳ ଅନୁସୂଚିତ ଜନଜାତିର ପିଲାମାନେ ଏଠି ସମ୍ପୂର୍ଣ୍ଣ ମାଗଣା, ସମ୍ପୂର୍ଣ୍ଣ ଆବାସିକ ଯେଉଁ କନସେପ୍ଟ ଅଛି କିସ୍ର ପାଠ ପଢ଼ିବେ ଏବଂ କେଉଁଝର ଜିଲ୍ଲାର ପିଲାମାନେ ଚାକିରି କରିବେ। ତଥା କେଉଁଝର ଏଇ ଯେଉଁ କିସ୍ ହେବ, ଏଠି ମଧ୍ୟ ଗୋଟେ 25 ବେଡ୍ ଡିସ୍ପେନ୍ସରୀ ରହୁଛି, ଡାକ୍ତରଖାନା, ସେଇଟା ମଧ୍ୟ ଏଇ ସବୁ ଅଞ୍ଚଳର ଲୋକମାନଙ୍କର ଡାକ୍ତରଖାନାର ସୁବିଧା ଯୋଗାଇ ଦେବ।
ଏସ୍ଏନ୍ ମହାନ୍ତି ଗ୍ରୁପର ଅଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତି ନିଜ ପ୍ରତିକ୍ରିୟାରେ କହିଛନ୍ତି, କିସ୍ ଏକ ବିଶ୍ୱସ୍ତରର ଅନୁଷ୍ଠାନ। ବିଶ୍ୱରେ କିସ୍ ବେଶ୍ ନାଁ କମାଇଥିବା ବେଳେ ଏହା ଓଡ଼ିଶାର ଗର୍ବ ଓ ଗୌରବ।
ଦୁଇଟି କାରଣ ଯୋଗୁଁ ବହୁତ ଖୁସି। କାରଣ ପ୍ରଥମତଃ କେଉଁଝରରେ ହେଉଛି, ଯେଉଁଟାକି ହୁଏତ 40 ବର୍ଷରୁ ଆମେ ଏଇଠି ରହିଆସୁଛୁ। ସେକେଣ୍ଡ, ଆମ ଗ୍ରୁପ୍ କିଟ୍ ସହିତ ଯୋଡ଼ି ହେଇପାରିଛି। ଏ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ଯେଉଁ ଆଦିବାସୀ ପିଲାମାନଙ୍କର ପାଇଁ ଏଇଟା ଯେଉଁ ତିଆରି ହେଉଛି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କିଟ୍ ଚେଷ୍ଟା କରୁଛି। ମୁଁ ତାଙ୍କୁ ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଇବି, ସାଧୁବାଦ ଜଣାଇବି। ଅଚ୍ୟୁତ ବାବୁ ଆମକୁ ତାର ସାଙ୍ଗରେ ନେଇ ଏ ଯେଉଁ କାର୍ଯ୍ୟକ୍ରମ କରିବାକୁ ଗୋଟେ ସୁଯୋଗ ଦେବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆଜି ଏସ୍ ଏନ୍ ମହାନ୍ତି ଗ୍ରୁପ୍ ପାଇଁ ଅତି ଖୁସିର ଦିନ ଯେ ଏସ୍ ଏନ୍ ମହାନ୍ତି ଗ୍ରୁପ୍ ଆଜି କିସ୍ ସହିତ ସହଭାଗୀ ହୋଇକରି କେନ୍ଦୁଝର ଜିଲ୍ଲାରେ ଏଇ ଯେଉଁ କିସ୍ ଏସ୍ ଏନ୍ ମହାନ୍ତି ରେସିଡେନ୍ସିଆଲ ସ୍କୁଲ, ତାହାର ଆଜି ଭୂମି ପୂଜନ କରାହେଲା। ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ସେ ଯେତେବେଳେ ଏ ପ୍ରପୋଜାଲଟି ଆମ ପାଖରେ ରଖିଥିଲେ, ସେତେବେଳେ ଆମେ ଏଥିରେ କାଳ ବିଳମ୍ବ ନକରି ଆମର ସହମତି ପ୍ରକାଶ କରିଥିଲୁ। ମୁଁ ଆଶା କରୁଛି ଆଗାମୀ 2 ବର୍ଷ ଭିତରେ ଏ ସ୍କୁଲଟି, ରେସିଡେନ୍ସିଆଲ ସ୍କୁଲଟି ଛିଡ଼ା ହେବ ଏବଂ ଏ ଅଞ୍ଚଳର ପିଲାମାନେ ଯେଉଁ ବର୍ତ୍ତମାନ ବହୁ ସଂଖ୍ୟାରେ ଯାଇକି ଭୁବନେଶ୍ୱରରେ ରହି ପାଠ ପଢ଼ୁଛନ୍ତି, ପିଲାମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବନି। ପିଲାମାନେ ଏଠି, ଏଇ ଜିଲ୍ଲାର ପିଲାମାନେ ଏଇଠି ହିଁ ପାଠ ପଢ଼ିବେ।
ଏହି ଅବସରରେ କେନ୍ଦୁଝର ଜିଲ୍ଲାରେ କିସ୍ର ଶାଖା ପ୍ରତିଷ୍ଠା ପ୍ରୟାସକୁ ଜିଲ୍ଲାର ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିବା ସହ ସେମାନଙ୍କ ଦୀର୍ଘ ଦିନର ସ୍ୱପ୍ନକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ପୂରଣ କରିଥିବାରୁ ଜନଜାତିଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି।
ଆଜି ଆମ କେନ୍ଦୁଝର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଗୋଟିଏ ଖୁସି ଖବର। କିମ୍ସ ତରଫରୁ ଏବଂ ଏଠି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତାଙ୍କର ପ୍ରତ୍ୟକ୍ଷ ଉଦ୍ୟମରେ ଏଇ ଯେଉଁ କିସ୍ର ଗୋଟିଏ ଏଠି ଆବାସିକ ଆଦିବାସୀ ବିଦ୍ୟାଳୟ ପ୍ରତିଷ୍ଠା କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଜି ତାର ଭୂମି ପୂଜନ ଉତ୍ସବ ମଧ୍ୟ ଏଠି କରିଛନ୍ତି। ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି ତାକୁ ଜିଲ୍ଲା ତରଫରୁ। ଅଚ୍ୟୁତ ବାବୁ ଜଣେ ସମାଜସେବୀ ହିସାବରେ ଆଜି କେବଳ ଓଡ଼ିଶାରେ ନୁହନ୍ତି, ଭାରତବର୍ଷରେ ନିଶ୍ଚିତ ଭାବରେ ସେ ଆଗଧାଡ଼ିରେ ଅଛନ୍ତି। ସେ ଆଗେଇ ଚାଲନ୍ତୁ।
କାର୍ଯ୍ୟକ୍ରମରେ କେନ୍ଦୁଝର ବିଧାୟକ ମୋହନ ମାଝୀ, ଜିଲ୍ଲାପାଳ ଆଶିଷ ଠାକରେ, ଏସ୍ପି ମିତ୍ରଭାନୁ ମହାପାତ୍ର, ଏସ୍ଏନ୍ ମହାନ୍ତି ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ପ୍ରବୋଧ ମହାନ୍ତି ଓ ନିର୍ଦ୍ଦେଶକ ପ୍ରଗତି କୁମାର ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ସତ୍ୟ ଏସ୍ ତ୍ରିପାଠୀ, ଉପକୁଳାଧିପତି ଉପେନ୍ଦ୍ର ତ୍ରିପାଠୀ, କୁଳପତି ପ୍ରଫେସର ଦୀପକ ବେହେରା, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ଓ କେନ୍ଦୁଝରର ବହୁ ଜନଜାତି ନେତୃବର୍ଗ ଉପସ୍ଥିତ ଥିଲେ। ଏବେ ସୁଦ୍ଧା ମୟୂରଭଞ୍ଜ ଓ ବଲାଙ୍ଗୀର ଜିଲ୍ଲାରେ କିସ୍ର ଦୁଇଟି ଶାଖା ଉଦ୍ଘାଟିତ ହୋଇସାରିଥିବା ବେଳେ କଟକ, ବାଲେଶ୍ୱର ଓ କଳାହାଣ୍ଡି ଜିଲ୍ଲାରେ ଶାଖାର ନିର୍ମାଣ କାମ ଶେଷ ହୋଇଛି। Bureau report, Kalinga TV.
ପରବର୍ତ୍ତୀ ଖବରକୁ। ରାହୁଲ ଦ୍ରାବିଡ଼ ଦେଲେ ଟିପ୍ସ, ମ୍ୟାଚ୍ ୱିନିଂ ଇନିଂସ ଖେଳିଲେ ଦୀପକ ଚାହର। ଶ୍ରୀଲଙ୍କା ହାତରୁ ହାରିବା ମ୍ୟାଚ୍ ଛଡ଼େଇ ଆଣିଲା ଟିମ୍ ଇଣ୍ଡିଆ। ୱିନର ହିରୋ ଦୀପକ ଚାହରଙ୍କ ବ୍ୟତୀତ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ନେଇ ଏବେ ଚର୍ଚ୍ଚା। 7 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ଚାପରେ ଥିବାବେଳେ ଦୀପକ ଚହରଙ୍କୁ ବ୍ୟାଟିଂ ପାଇଁ ପଠାଇ ଦ୍ରାବିଡ଼ ନେଇଥିବା ନିଷ୍ପତ୍ତି ଠିକ୍ ସାବ୍ୟସ୍ତ ହୋଇଛି। ସେହିପରି ଶେଷ ମୁହୂର୍ତ୍ତରେ ରାହୁଲ ଚହରଙ୍କ ହାତରେ ଦୀପକଙ୍କ ପାଖକୁ ମେସେଜ ପଠାଇଥିଲେ ଦ୍ରାବିଡ଼।
ଶ୍ରୀଲଙ୍କା ବିପକ୍ଷରେ ଦ୍ୱିତୀୟ ଦିନିକିଆକୁ 3 ୱିକେଟ୍ରେ ବାଜି ମାରିଲା team India. Winning hero Deepak Chahar ଅପରାଜିତ ଅର୍ଦ୍ଧଶତକ ମାରି ଦିଲ୍ ଜିତିଲେ। ସିଂହଳୀ ଦଳ ହାତରୁ ଜିତିବା ମ୍ୟାଚ୍କୁ ଛଡ଼ାଇ ଆଣିଲେ ଦୀପକ ଭୁବି ଯୋଡ଼ି। ବିଜୟର ଶ୍ରେୟ ଦୀପକ ଚହରଙ୍କୁ ଯାଉଥିବା ବେଳେ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। 193 ରନ୍ରେ 7 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଟିମ୍ ଇଣ୍ଡିଆ। ଏତିକି ବେଳେ ଦୀପକଙ୍କ ଉପରେ ଭରସିଥିଲେ ରାହୁଲ ଦ୍ରାବିଡ଼। ଅଭିଜ୍ଞ ଭୁବନେଶ୍ୱର କୁମାରଙ୍କ ପୂର୍ବରୁ ମଇଦାନକୁ ଦୀପକକୁ ଛାଡ଼ିଥିଲେ। ପ୍ରତିଟି ବଲ୍ ଖେଳିବାକୁ ଟିପ୍ସ ଦେଇଥିଲେ ଦ୍ରାବିଡ଼। ତାଙ୍କରି କୋଚିଂରେ ଦୀପକ ଚହର ଭାରତ ଏ ଟିମ୍ ଏବଂ କିଛି ମ୍ୟାଚ୍ରେ ଭଲ ଖେଳିଥିଲେ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବି ଦ୍ରାବିଡ଼ଙ୍କ ବିଶ୍ୱାସ ଏବଂ ଭରସାକୁ ଅତୁଟ ରଖିଥିଲେ ଦୀପକ ଚହର। ଟିମ୍ ଇଣ୍ଡିଆକୁ ଭେଟିଦେଲେ ବିଜୟ। 82 ବଲ୍ ସାମ୍ନା କରି ଦୀପକ ଚହର ଅପରାଜିତ 69 ରନ୍ କରିଥିଲେ। ଅଷ୍ଟମ ୱିକେଟ୍ରେ ଦୀପକ ଭୁବି ଯୋଡ଼ି 87 ରନ୍ ଯୋଡ଼ି ଶ୍ରୀଲଙ୍କା ହାତରୁ ମ୍ୟାଚ୍କୁ ଛଡ଼ାଇ ଆଣିଲେ। ମ୍ୟାଚ୍ ବେଳର ରାହୁଲ ଦ୍ରାବିଡ଼ଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଛି, ଯେଉଁଥିରେ 12 ନମ୍ବର ଖେଳାଳି ଦୀପକ ଚହରଙ୍କ ଭାଇ ରାହୁଲ ଚହରକୁ କିଛି ଟିପ୍ସ ଦେଉଛନ୍ତି ରାହୁଲ ଦ୍ରାବିଡ଼। ଓଭର ସରିବା ପରେ ଦୀପକଙ୍କ ପାଖକୁ ମେସେଜ ପାସ୍ କରିଥିଲେ ରାହୁଲ ଚହର। ଚାପ ବଢୁଥିବା ବେଳେ ଡ୍ରେସିଂ ରୁମ୍ରୁ ଡକ୍ଆଉଟ୍କୁ ଦୌଡ଼ି ଆସି ରାହୁଲ ଚହରଙ୍କ ସହିତ ପାଖାପାଖି 30 ସେକେଣ୍ଡ କଥା ହୋଇଥିଲେ। ତାପରେ ପୁଣି ଫେରିଥିଲେ ଡ୍ରେସିଂ ରୁମ୍। ଶେଷରେ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଆଗକୁ ସିରିଜ୍ ବି କବ୍ଜା କଲା। ଦି ୱାଲ୍ଙ୍କ ଏହି ଅନ୍ଦାଜ ଫ୍ୟାନ୍ଙ୍କ ଦିଲ୍ ଜିତିଛି। ମ୍ୟାଚ୍ ହାରିବା ପରେ ଶ୍ରୀଲଙ୍କା କୋଚ୍ ମିକି ଆର୍ଥୁର ଏବଂ ଅଧିନାୟକ ଦାସୁନ ସାନକାଙ୍କ ମଧ୍ୟରେ କଥା କଟାକଟି ହେବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦୀପକ ଚହର ଏବଂ ଭୁବନେଶ୍ୱର କୁମାର ଶ୍ରୀଲଙ୍କାଠାରୁ ମ୍ୟାଚ୍ ଛଡ଼ାଇ ନେବା ପରେ ଶ୍ରୀଲଙ୍କା ଡ୍ରେସିଂ ରୁମ୍ରେ ନୈରାଶ୍ୟର ମାହୋଲ ଦେଖିବାକୁ ମିଳିଥିଲା। Bureau report, Kalinga TV.
କେବଳ ଭାରତ ନୁହେଁ, 34ଟି ଦେଶରେ ପେଗାସସ୍ ଝଡ଼। ପେଗାସସ୍ ଜରିଆରେ 14ଟି ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଗୁଇନ୍ଦାଗିରି ହୋଇଛି। 34ଟି ଦେଶର ରାଜନେତା, କୂଟନୀତିଜ୍ଞ ଓ ସେନା ମୁଖ୍ୟଙ୍କ ଉପରେ ବି ନଜର ରଖାଯାଇଥିଲା। ଲିକ୍ ତାଲିକାରେ ଏଭଳି ବିସ୍ଫୋରକ ତଥ୍ୟ ରହିଛି। ତେବେ ପେଗାସସ୍ ସ୍ପାଇୱେର ନିର୍ମାତା ଏନ୍ଏସ୍ଓ ଗ୍ରୁପ୍ କହିଛି, ଲିକ୍ ତାଲିକାରେ ନମ୍ବର ରହିବା ଅର୍ଥ ନୁହେଁ ଏମାନଙ୍କ ଉପରେ ନଜର ରଖାଯାଇଥିଲା।
ବିଶ୍ୱବ୍ୟାପୀ ପେଗାସସ୍ ଝଡ଼।
14ଟି ରାଷ୍ଟ୍ରର ମୁଖ୍ୟଙ୍କ ଗୁଇନ୍ଦାଗିରି ହୋଇଛି ଇସ୍ରାଏଲୀ ସଂସ୍ଥାର ଏହି ସ୍ପାଇୱେର୍ ଜରିଆରେ। ଏଥିରେ ଅଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ। 3 ଜଣ ରାଷ୍ଟ୍ରପତି, 3 ଜଣ ପ୍ରଧାନମନ୍ତ୍ରୀ, 7 ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ମରକ୍କୋ ରାଜା ମହମ୍ମଦ ଷଷ୍ଠ। ବର୍ତ୍ତମାନର 3 ରାଷ୍ଟ୍ରପତି ହେଉଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍, ଇରାକ ରାଷ୍ଟ୍ରପତି ବରହମ ସାଲି ଏବଂ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସାଇରିଲ୍ ରାମଫୋସ୍। 3 ପ୍ରଧାନମନ୍ତ୍ରୀ ହେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଇଜିପ୍ଟ ପ୍ରଧାନମନ୍ତ୍ରୀ ମୁସ୍ତାଫା ମାଦବୋଲି ଏବଂ ମରକ୍କୋ ପ୍ରଧାନମନ୍ତ୍ରୀ ସାଦ ଓଥମାନି। 34ଟି ଦେଶର ବରିଷ୍ଠ ରାଜନେତା, ସେନା ମୁଖ୍ୟ, କୂଟନୀତିଜ୍ଞ ଉପରେ ମଧ୍ୟ ଗୁଇନ୍ଦାଗିରି ହୋଇଛି ପେଗାସସ୍ ଜରିଆରେ। ଲିକ୍ ତାଲିକାରେ WHO ମୁଖ୍ୟ ଟେଡ୍ରସ୍ ଆଧାନମ୍ ଘେବ୍ରିଏସସ୍, ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଚାର୍ଲସ ମାଇକେଲ, ଆମେରିକାର ବିଶିଷ୍ଟ କୂଟନୀତିଜ୍ଞ ରବର୍ଟ ମାଲି ପ୍ରମୁଖଙ୍କ ନାଁ ରହିଛି। 2017ରୁ 2019 ପର୍ଯ୍ୟନ୍ତ ଏମାନଙ୍କ ଉପରେ ନଜର ରଖାଯାଇଥିଲା। ଇସ୍ରାଏଲୀ ସ୍ପାଇୱେର୍ ପେଗାସସ୍କୁ ତିଆରି କରିଥିବା NSO group କହିଛି, ଲିକ୍ ହୋଇଥିବା ତାଲିକାରେ ନମ୍ବର ରହିବା ଅର୍ଥ ନୁହେଁ ଏଗୁଡ଼ିକୁ ଟାର୍ଗେଟ କରାଯାଇଛି। ସ୍ପାଇୱେର୍ ଜରିଆରେ ଗୁଇନ୍ଦାଗିରି କରିବାକୁ ନମ୍ବରଗୁଡ଼ିକ ଚୟନ କରାଯାଇନଥିଲା। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍ ଟାର୍ଗେଟରେ ନଥିଲେ ବୋଲି NSO କହିଛି। କୌଣସି ନେତା ବା କୂଟନୀତିଜ୍ଞଙ୍କ ମୋବାଇଲ ଫୋନ୍ ଯାଞ୍ଚ କରିପାରିବ ନାହିଁ ପେଗାସସ୍। ତେଣୁ ସେମାନଙ୍କ ଫୋନ୍ରେ ମାଲୱେର୍ ଇନଷ୍ଟଲ୍ ପାଇଁ ଉଦ୍ୟମ ହୋଇଛି କି ନାହିଁ କହିହେବ ନାହିଁ। ତେବେ ଲିକ୍ ତାଲିକାରେ ଥିବା ଫୋନ୍ ନମ୍ବରଗୁଡ଼ିକର ଫରେନ୍ସିକ୍ ବିଶ୍ଳେଷଣ କିଛି ଅନ୍ୟ କଥା କହୁଛି। NSO ଗ୍ରାହକ ରାଷ୍ଟ୍ରଗୁଡ଼ିକର ଏହି ବ୍ୟକ୍ତି ବିଶେଷମାନେ ପର୍ସନ ଅଫ୍ ଇଣ୍ଟରେଷ୍ଟ ଭାବେ ଚିହ୍ନିତ ହୋଇଥିଲେ। ପରେ ଏମାନଙ୍କ ଉପରେ ଗୁଇନ୍ଦାଗିରି ହୋଇଛି। ପେଗାସସ୍ର ବୈଷୟିକ ସହଯୋଗୀ ଆମ୍ନେଷ୍ଟି ସିକ୍ୟୁରିଟି ଲ୍ୟାବ୍ 67 ଫୋନ୍କୁ ନମୁନା ଭାବେ ବିଶ୍ଳେଷଣ କରିଥିଲା। ଏଥିରେ ଥିଲେ ମାନବାଧିକାର କର୍ମୀ, ସାମ୍ବାଦିକ ଏବଂ ଆଇନଜୀବୀ। ଏହି ଫୋନ୍ଗୁଡ଼ିକୁ ହ୍ୟାକ୍ ଉଦ୍ୟମ ହୋଇଥିଲା। ପେଗାସସ୍ ଜରିଆରେ ନେତାଙ୍କ ଉପରେ ଗୁଇନ୍ଦାଗିରି କରିବା ଘଟଣାକୁ କିଛି ଦେଶ ଖଣ୍ଡନ କରିଛନ୍ତି। ଅନ୍ୟପଟେ NSOର ପ୍ରତିଷ୍ଠାତା ସାଲେଫ ହୁଲିଓ କହିଛନ୍ତି, ଲିକ୍ ତଥ୍ୟ ସହିତ କମ୍ପାନୀର କୌଣସି ସମ୍ପର୍କ ନାହିଁ, କିନ୍ତୁ ଏହା ଚିନ୍ତାଜନକ। ଏହା ଉପରେ ତଦନ୍ତ ହେବ। ତେବେ କୌଣସି ପରିସ୍ଥିତିରେ ଗ୍ରାହକମାନେ ବ୍ୟବସ୍ଥାର ଅପବ୍ୟବହାର କରିଥାଇପାରନ୍ତି ବୋଲି ସେ କହିଛନ୍ତି। ଗୁପ୍ତ ଭାବେ ଅନ୍ୟ ଉପରେ ନଜର ରଖିବାକୁ ବ୍ୟବହାର ହୁଏ ପେଗାସସ୍ ସ୍ପାଇୱେର୍। ବିଶେଷ କରି ଆତଙ୍କବାଦ ଏବଂ ଅପରାଧ ପାଇଁ ଏହା ବ୍ୟବହାର ହୋଇଥାଏ। ପେଗାସସ୍କୁ ତିଆରି କରିଥିବା ଇସ୍ରାଏଲର ପ୍ରତିରକ୍ଷା ସଂସ୍ଥା NSO କେବଳ ନିର୍ଭରଯୋଗ୍ୟ ସରକାରୀ ସଂସ୍ଥାକୁ ଏହି ସ୍ପାଇୱେର୍ ଦେଇଥାଏ। Bureau report, Kalinga TV.
ଜାତିଭିତ୍ତିକ ଜନଗଣନା ହେବ ନାହିଁ, କେବଳ ଅନୁସୂଚିତ ଜାତି ଓ ଜନଜାତିଙ୍କର ଗଣନା ହେବ। ଲୋକସଭାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏ ସମ୍ପର୍କରେ ଲିଖିତ ଉତ୍ତର ପରେ ଓଡ଼ିଶାରେ ଜୋର ଧରିଛି ରାଜନୀତି। ବିଜେପି କହିଛି ବିଜେଡି ଜାତିଭିତ୍ତିକ ରାଜନୀତି କରିବାକୁ ଚାହୁଁଥିଲା। ତେଣେ ବିଜେଡି କହିଛି ଓବିସି ଜନଗଣନାକୁ ମନା କରିବା ଦ୍ୱାରା ସେମାନଙ୍କର ବିକାଶରେ ବାଧା ସୃଷ୍ଟି ହେବ।
ଏସ୍ସି ଏସ୍ଟିଙ୍କ ବ୍ୟତୀତ ଜାତିଭିତ୍ତିକ ଜନଗଣନାକୁ କେନ୍ଦ୍ରର ନାଁ ପରେ ରାଜ୍ୟ ରାଜନୀତି ସରଗରମ। ମୁହାଁମୁହିଁ ବିଜେଡି ବିଜେପି। ସାମାଜିକ ଓ ଶିକ୍ଷା ଦୃଷ୍ଟିରୁ ପଛୁଆ ବର୍ଗ ଏସ୍ଇବିସି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିଙ୍କ ଉନ୍ନତି ପାଇଁ ସେମାନଙ୍କ ସମ୍ପର୍କରେ ତଥ୍ୟ ଦରକାର। 2021 ଜନଗଣନାରେ ଏସ୍ଇବିସି ଏବଂ ଓବିସିଙ୍କ ଗଣନା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପ୍ରକୃତ ଲୋକ ପାଖରେ ପହଞ୍ଚୁ, ସେଥିପାଇଁ ରାଜ୍ୟ ସରକାର ଏହି ପ୍ରସ୍ତାବ ଦେଇଥିଲେ। ହେଲେ କେନ୍ଦ୍ର ମନା କରିବା ଦ୍ୱାରା ଓବିସି ବର୍ଗର ବିକାଶରେ ବାଧା ସୃଷ୍ଟି ହେବ ବୋଲି ବିଜେଡି କହିଛି। ଏଥିରୁ ସ୍ପଷ୍ଟ ବିଜେପି ସେମାନଙ୍କ ବିକାଶରେ ବାଧକ ସାଜୁଛି।
ଏଥିରୁ ଏହା ସ୍ପଷ୍ଟ ଯେ ରାଜ୍ୟରେ ବିଜେପି ଆମର ଯେଉଁମାନେ ଓବିସି, ଏସ୍ଇବିସି କାଷ୍ଟର ଅଛନ୍ତି, ସେମାନଙ୍କର ଉନ୍ନତିରେ ବାଧକ ସାଜିଛି। ସେମାନେ ଚାହୁଁନାହାନ୍ତି କି ସେମାନଙ୍କର ଠିକ୍ ଭାବରେ ଆଉ ପରିପୂର୍ଣ୍ଣ ଭାବରେ ଇନକ୍ଲୁସିଭ ମ୍ୟାନରରେ ସେମାନଙ୍କର ଗ୍ରୋଥ ହଉ, ସେମାନଙ୍କର ଉନ୍ନତି ହଉ।
ଅନ୍ୟପଟେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର ଯଥାର୍ଥ ବୋଲି ବିଜେପି କହିଛି। ପଛୁଆ ବର୍ଗ ତାଲିକା ରାଜ୍ୟ ସରକାରଙ୍କ ପାଖରେ ଅଛି, କିନ୍ତୁ ସେମାନଙ୍କ ନିକଟରେ ବିକାଶର ଯୋଜନା ପହଞ୍ଚି ପାରୁନି। ବିଜେଡି ଜାତି ରାଜନୀତିର ସୂତ୍ରପାତ କରିବାକୁ ଚାହୁଁଛି ବୋଲି ଅଭିଯୋଗ କରିଛି ଦଳ। ସେପଟେ ଓବିସି ଜନଗଣନା ସପକ୍ଷରେ ମତ ରଖିଛି କଂଗ୍ରେସ।
ବାସ୍ତବରେ ଯେଉଁ କଥା କରିବା କଥା ତାକୁ ନ କରିକି ରାଜ୍ୟ ସରକାର ଏକ ଜାତିଭିତ୍ତିକ ଗଣନା ହଉ ବୋଲି କହିକି ଯେଉଁ କାଷ୍ଟ କାର୍ଡ ଖେଳିବାକୁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯଥାର୍ଥ ନିଷ୍ପତ୍ତି ଏବଂ ଏକ ଅନାବଶ୍ୟକ କଥାକୁ ଆବଶ୍ୟକ ବୋଲି କହିକି ଚିଠି ଲେଖିବାର ଅଭ୍ୟାସରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯିବା ଆବଶ୍ୟକତା ଅଛି।
ଜାତିଭିତ୍ତିକ ଜନଗଣନା ହେଲେ ଜଣାପଡ଼ିଯିବ ଓବିସି କେତେ, ସିଡ୍ୟୁଲ୍ ଟ୍ରାଇବ୍ କେତେ, ସିଡ୍ୟୁଲ୍ କାଷ୍ଟ କେତେ, ଜନସାଧାରଣ କେତେ, ଜେନେରାଲ ଲୋକ କେତେ। ସେଇଟା ହେଇଗଲେ ସେଇ ଅନୁସାରେ ଯେଉଁ ଯୋଜନା ସରକାରଙ୍କର ପହଞ୍ଚିବ, ଲୋକ ଉପକୃତ ହେବେ। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିଜେକ୍ଟ କରିବାଟା ଠିକ୍ ହେଇନି।
କେବଳ ଓଡ଼ିଶା ନୁହେଁ, ମହାରାଷ୍ଟ୍ର ଏବଂ ବିହାର ମଧ୍ୟ ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ସତର୍କ କରାଯାଇଛି। କେନ୍ଦ୍ର ସରକାର ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟକୁ 861 କୋଟି ଟଙ୍କା ଦେଇଛନ୍ତି। ଅକ୍ସିଜେନ୍, ଶିଶୁରୋଗ ବିଭାଗ, ଆଇସିୟୁ, ପିଏଚ୍ସି ଏବଂ ଆରଟିପିସିଆର୍ରେ ଖର୍ଚ୍ଚ କରିବାକୁ କହିଛନ୍ତି। ଏହି ଟଙ୍କାକୁ କେନ୍ଦ୍ର ସରକାର 60-40 ଅନୁପାତରେ ଯୋଗାଇ ଦେଇଛନ୍ତି। ଶିଶୁଙ୍କ ପାଇଁ ଆଇସିୟୁ ବେଡ୍ ବ୍ୟବସ୍ଥା ଅଧିକ କରାଯିବ। ମେଡିସିନ୍ଠୁ ନେଇ ପ୍ରତ୍ୟେକ ବ୍ୟବସ୍ଥା ମହଜୁଦ ରଖିବା ପାଇଁ ସବୁ ସିଡିଏମ୍ଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଶିଶୁଙ୍କ ପାଇଁ ଆଇସିୟୁର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ୍ ନର୍ସ ଏବଂ ଡାକ୍ତରଙ୍କୁ ପ୍ରଶିକ୍ଷଣ ପାଇଁ ବ୍ୟବସ୍ଥା କରାଯାଇଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଆମେ ତୃତୀୟ ଲହର ପାଇଁ ସମସ୍ତ ପ୍ରସ୍ତୁତି ଆମର ସରିଯାଇଛି ଏବଂ ଏ ବାବଦରେ ଆମ ଡିପାର୍ଟମେଣ୍ଟର, ମୋର ଡିପାର୍ଟମେଣ୍ଟର ACS 17/6/2021 ଗୋଟେ SOP ତିଆରି କରି ରାଜ୍ୟର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ସବୁ ମେଡ଼ିକାଲ କଲେଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଥିରେ ବିଶେଷଜ୍ଞ କମିଟିଙ୍କ କହିବା ଅନୁଯାୟୀ ଶିଶୁମାନେ ଏଥିରେ ବେଶୀ ସଂଖ୍ୟାରେ ଆକ୍ରାନ୍ତ ହେବ, ତେଣୁ ଆମେ ଡିଏମ୍ଇଟିଙ୍କ ନେତୃତ୍ୱରେ ଗୋଟେ କମିଟି କରାଯାଇଛି ଯେ କିଭଳି ଏହାକୁ ମୁକାବିଲା କରାଯାଇପାରିବ। ଏବଂ ତା ସହିତ ଶିଶୁମାନଙ୍କ ପାଇଁ 1610 ସାଧାରଣ ଶଯ୍ୟା, 610 ICU ଏବଂ ଶିଶୁ ଭବନରେ କୋଭିଡ ବ୍ଲକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆସନ୍ତା 26 ତାରିଖରୁ ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଖୋଲିବା ନେଇ ଆସିଲା ଏସ୍ଓପି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ହଷ୍ଟେଲକୁ ଛାତ୍ରଛାତ୍ରୀ ଆସିବା ପୂର୍ବରୁ ସେମାନଙ୍କ ଅଭିଭାବକଙ୍କ ସମ୍ମତି ଜରୁରୀ। ହଷ୍ଟେଲରେ ଛାତ୍ରଛାତ୍ରୀ ଯେପରି ସାମାଜିକ ଦୂରତ୍ୱ ବଜାୟ ରଖିବେ ସେଥିପ୍ରତି ଶିକ୍ଷାନୁଷ୍ଠାନ, ହଷ୍ଟେଲ ମୁଖ୍ୟ ସୁନିଶ୍ଚିତ କରିବେ। ହଷ୍ଟେଲରେ ଥିବା ମେସ୍ ଏବଂ ଶୌଚାଳୟକୁ ନିୟମିତ ବ୍ୟବଧାନରେ ବିଶୋଧନୀକରଣ କରାଯିବ। ଅନ୍ତେବାସୀଙ୍କ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ସାବୁନ ଓ ସାନିଟାଇଜର ରଖାଯିବ। ସ୍ୱାସ୍ଥ୍ୟ ପରିଷ୍କାର ପରିଚ୍ଛନ୍ନତା ବାବଦରେ ସେମାନଙ୍କୁ କାଉନସିଲିଂ କରାଯିବ। ହଷ୍ଟେଲ ପରିସରରେ ଅନ୍ତେବାସୀମାନେ ଏକଜୁଟ ହେବେ ନାହିଁ, ଏହା ଉପରେ ହଷ୍ଟେଲ କର୍ତ୍ତୃପକ୍ଷ ନଜର ରଖିବେ। ହଷ୍ଟେଲ ପରିସରରେ ସଙ୍ଗରୋଧ ରୁମ୍ ରହିବ। କୌଣସି ଅନ୍ତେବାସୀ ଅସୁସ୍ଥତା ଅନୁଭବ କଲେ ତାଙ୍କୁ ତୁରନ୍ତ ସଙ୍ଗରୋଧରେ ରଖି ଉପଯୁକ୍ତ ଚିକିତ୍ସା କରିବା ପାଇଁ ଏସ୍ଓପିରେ ଉଲ୍ଲେଖ ରହିଛି। ସବୁ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ହଷ୍ଟେଲ ପାଇଁ ଏହା ଲାଗୁ ହେବ। ନ୍ୟୁ ଜେନେରେସନ୍ ଆକାଶ ମିସାଇଲ୍ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶକୁ ଆଜି 12ଟା 45 ମିନିଟ୍ରେ ଉତ୍କ୍ଷେପଣ କରାଯାଇଥିଲା। ନ୍ୟୁ ଜେନେରେସନ୍ ଆକାଶ ମିସାଇଲ୍ର ଲକ୍ଷ୍ୟଭେଦ କ୍ଷମତା 70 କିଲୋମିଟର ଅଛି। ପରୀକ୍ଷାରେ ରାଡାରରୁ ମିଳିଥିବା ତଥ୍ୟକୁ ସମୀକ୍ଷା କରୁଛନ୍ତି ପ୍ରତିରକ୍ଷା ବାହିନୀର ବୈଜ୍ଞାନିକ। ଭୁବନେଶ୍ୱରରେ ଗର୍ଭବତୀଙ୍କୁ ଟିକାକରଣ। ସପ୍ତାହକୁ 2 ଦିନ ଗର୍ଭବତୀମାନେ ଟିକାକରଣରେ ସାମିଲ ହୋଇପାରିବେ। ବୁଧବାର ଓ ଶନିବାର ଦିନ 11ଟାରୁ 1 ମଧ୍ୟରେ ଗର୍ଭବତୀଙ୍କୁ ଦିଆଯିବ ଟିକା। କ୍ୟାପିଟାଲ ହସ୍ପିଟାଲ ସମେତ ସବୁ ୟୁପିଏଚ୍ସିରେ ଗର୍ଭବତୀମାନେ ଟିକା ନେଇପାରିବେ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ବିଏମ୍ସି। ଟିକା ନେବା ପାଇଁ ଗର୍ଭବତୀମାନେ ନିଜର ପ୍ରମାଣପତ୍ର ଦେଖି ଟିକା ନେଇପାରିବେ। ଗର୍ଭବତୀଙ୍କୁ ସ୍ୱତନ୍ତ୍ର ଭାବେ ଟିକାକରଣ କରାଯାଉଛି। ଧାଡ଼ିରେ ଠିଆ ହେବାକୁ ଦିଆଯାଉ ନାହିଁ। ଟିକା ନେବା ପରେ ଅଧଘଣ୍ଟା ବାଧ୍ୟତାମୂଳକ ଭାବେ ଅବଜର୍ଭେସନରେ ରଖାଯାଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରେ ଥିବା ପତିତ ପାବନଙ୍କ ସୁନାବେଶ କରାଯାଉଛି। ପୂଜା ପଣ୍ଡା ନିଯୋଗର ନିଜସ୍ୱ ଉଦ୍ୟମରେ ସୋଲ, ଜରି, ଜମ୍ବୁରା ଆଦି ସାମଗ୍ରୀରେ ଏହି ବେଶ ପ୍ରସ୍ତୁତ କରାଯାଇଛି। ପଥୁରିଆ ସାହି ପଣ୍ଡିତ ମଠ ପକ୍ଷରୁ ଏହି ବେଶ ସାମଗ୍ରୀ ଅଣାଯାଇଛି। ବର୍ଷକରେ ପତିତ ପାବନଙ୍କ ପଦ୍ମବେଶ, ଗଜ ଉଦ୍ଧାରଣ ବେଶ କରାଯାଇଥାଏ।
ଏ ବର୍ଷ ପ୍ରଥମ ଥର ପାଇଁ ପତିତ ପାବନଙ୍କ ସୁନାବେଶ କରାଯାଉଛି। ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ଭବିଷ୍ୟତରେ ଅଳଙ୍କାରରେ ସୁନାବେଶ କରାଯିବ ବୋଲି ପୂଜା ପଣ୍ଡା ସାମନ୍ତ କହିଛନ୍ତି। ଝଟକିଛନ୍ତି ମହାବାହୁ। ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ ହୋଇଛି। ମହଣ ମହଣ ସ୍ୱର୍ଣ୍ଣ ଓ ହୀରା ମୋତି ମାଣିକ ଖଚିତ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ଆଜି ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କୁଣ୍ଡଳ ଆଦିରେ ଆଭୂଷିତ ହୋଇଛନ୍ତି। ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, ତଗଡ଼ି, ସେବତୀ ମାଳି ଆଦି ପରିଧାନ କରିଛନ୍ତି। ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, ରୌପ୍ୟ ଶଙ୍ଖରେ ଆଭୂଷିତ ହୋଇ ଦର୍ଶନ ଦେଉଛନ୍ତି। କରୋନା କଟକଣା ପାଇଁ କୌଣସି ଭକ୍ତଙ୍କୁ ବଡ଼ଦାଣ୍ଡକୁ ଯିବାକୁ ଅନୁମତି ନାହିଁ। ଏଥିପାଇଁ ବଡ଼ଦାଣ୍ଡରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଛି ଶ୍ରଦ୍ଧାଳୁ। କେବଳ ଟିଭିରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦେଖି ଭକ୍ତି ଭାବରେ ବିଭୋର ହୋଇପଡ଼ୁଛି। ଆସନ୍ତାକାଲି ଅଧରପଣା ଓ 23 ତାରିଖରେ ନୀଳକନ୍ଦରକୁ ବିଜେ କରିବେ ନୀଳମଣି। ଏଥିପାଇଁ ଶ୍ରୀମନ୍ଦିର ପାଖ ମାର୍କେଟ ଛକରୁ କାକୁଡ଼ି ଖାଇ ଛକ ଯାଏ କର୍ଫ୍ୟୁ ଜାରି ରହିବ। ଏସବୁ ଅଞ୍ଚଳରେ ଜୁଲାଇ 24 ତାରିଖ ସକାଳ 6ଟା ଯାଏ କଟକଣା ବଳବତ୍ତର ରହିବ। ସମୟ ସରିଯାଇଛି, ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଏହା ସହିତ ଆମର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣ ଅପଡେଟେଡ୍ ବି ରହିପାରିବେ। ଏବେ ଚାଲନ୍ତୁ ସିଧାସଳଖ ଶ୍ରୀକ୍ଷେତ୍ରକୁ ଯିବା ଏବଂ ସୁନା ବେଶର ସିଧା ପ୍ରସାରଣ ଦେଖିବା। ନମସ୍କାର।
Arundhati Jewellers presents ଆଜିର ଖବର।